ମୋ ଭାଇ ଆଉ ମୋ ଶଳା।
କଳିଙ୍ଗ ବାର୍ତ୍ତା ନିୟୁଜରେ ଖବର ପ୍ରକାଶ ପାଇବା ପରେ ଫକୀରଙ୍କୁ ମିଳିଲା ଟ୍ରାଏ ସାଇକେଲ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ମାଇଛାଡ଼ି ପଞ୍ଚାୟତର ଗହିରୀବାଦୁ ହରିଜନ ସାହିର ଫକୀର ନାୟକଙ୍କ ଦୁଃଖଭରା କାହାଣୀ ଆମ କଳିଙ୍ଗ ବାର୍ତ୍ତା ନିୟୁଜରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ ନୂଆଗାଁ ବ୍ଲକ ପ୍ରଶାସନ ପହଞ୍ଚି ଏକ ଟ୍ରାଇ ସାଇକେଲ ଯୋଗାଇ ଦେଇଥିବା ସୂଚନା ଦେଇଛନ୍ତି। ଆମ ପ୍ରତିନିଧି ପହଞ୍ଚି ବୁଝିଥିଲେ। ଆଗାମୀ ଦିନରେ ଘର ଓ ମାସିକ 35 କେଜି ପିଡିଏସ୍ ଚାଉଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ତମର ନାଁଟା କ'ଣ ଟିକେ କହିଲ?
ମୋ ନାଁ ଫକୀର ନାୟକ, ଘର ଗୋହିରିବାଦୁ, ପଞ୍ଚାୟତ ମାଇଛେଳି।
ଆଚ୍ଛା, ଏବେ କଳିଙ୍ଗ ଟିଭିରେ ଖବର ପ୍ରସାର ହେଇଥିଲା ତମେ ଅସହାୟ ଲୋକ ବୋଲି। ତମକୁ ପ୍ରଶାସନ ଆସିଥିଲେ ଯେ ପ୍ରଶାସନର ଲୋକ ପଞ୍ଚାୟତରୁ ହଉ ବ୍ଲକରୁ ହଉ, କ'ଣ କଥା ହେଇକି କ'ଣ ତମକୁ ସାହାଯ୍ୟ ଦେଲେ?
ଏବେ 8-10 ଦିନ ତଳେ ପ୍ରଶାସନ ଆସିଥିଲେ। ଆସିବା ଭିତରେ ସାଇକେଲ ଖଣ୍ଡେ ମିଳିଛି, ଆଉ କିଛି ମିଳିନି।
ଆଉ କ'ଣ ତମର ଦରକାର ହେଇଥିଲେ ଭଲ ହୁଅନ୍ତା?
କ'ଣ ଦରକାର କ'ଣ କହିବି କି ଆଉ, ବଡ଼ ଦୁଃଖର। ଚାଉଳ 35 କିଲୋ, ଗୋଟେ ଘର ଯଦି ମିଳନ୍ତା ଆଉ ଟିକେ ବହୁତ ଖୁସିରେ ମୁଁ ରହନ୍ତି।
ତମର କିଏ ଅଛନ୍ତି ଆଉ?
ମୋର କେହି ନାହାନ୍ତି, ବାପା ନାହିଁ, ମା ନାହିଁ, କେହି ବି କେହି ନାହାନ୍ତି ମୋର। ମୁଁ ବି ବାହା ହେଇନି। ଆଉ ଗାଁର କିଏ ତ ଖାଇବାକୁ ଯୋଡ଼େ ଦେଲେ ଦେଉଛି, ନହେଲେ ନାହିଁ। ନହେଲେ ଦାଦା ବଡ଼ପା ପୁଅ ଗୋଟେ ସେତେବେଳେ କିଏ ମନ ପାଇଲେ ଯୋଡ଼େ ଖାଇବାକୁ ଦେଉଛି, ନହେଲେ ନାହିଁ, ସେମିତି ପଡ଼ିକି ରହୁଛି ଆଉ।
ଗାଁର କିଏ କିଏ ଦେଉଛନ୍ତି ଖାଇବାକୁ ଆଣିକି?
ହଁ।
ଆଉ ଦାଦା ପୁଅ ବି ଦେଉଛନ୍ତି?
ହଁ।
ଆଉ କେହି ତ ସାହାଯ୍ୟ?
ଆଉ କେହି ଖାଇବାକୁ ଦେଉନାହାନ୍ତି। କିଏ କାହିଁ ଖାଇବାକୁ ଦେବ ମୋତେ?
ତମେ ଠିଆ ହେଇ ବି ପାରୁନ?
ମୁଁ ଠିଆ ହେଇ ଚାଲି ପାରୁନି, ଉଠି ପାରୁନି ଟୋଟାଲି ମୁଁ।
ଏଇ ଗୁହାଳ ଘରେ ହିଁ ପଡ଼ିଛ?
ଗୁହାଳ ଘରେ ପଡ଼ିଛି।